ଓ, ମୁଁ ଆପଣଙ୍କୁ ହଗ୍ ନ କରିକି ଜମା ରହିପାରୁନି। ଏତେ ସୁନ୍ଦର ଫ୍ୟୁଜନ୍ ଆପଣ କଲେ।
ଏସବୁ କରିବା ପୂର୍ବରୁ ଥରେ ତ ମାଙ୍କ କଥା ଚିନ୍ତା କରିବାର ଥିଲା ନା ନାହିଁ?
ନାଇଁ, ମୁଁ କାହିଁକି ମାଙ୍କ କଥା ଚିନ୍ତା କରିବି? ଆରେ ସବୁ ପରିସ୍ଥିତି ଜାଣିଶୁଣି ମା ତ କିଛି କଲେନି। ଯଦି ଭଲରେ ଭଲରେ ଘରକୁ ଭାଗ କରିଥାନ୍ତା ଭଲ ହୋଇଥାନ୍ତା। ତ ସିଏ ମୋ କଥା କିଛି ବି ଶୁଣିଲେନି।
କାହିଁକି ନା ମା ଚାହୁଁନାହାନ୍ତି ଆମେ ଅଲଗା ହେଇଯାଉ ବୋଲି।
ନା ନା, ହେଇପାରିବନି। ଆମମାନଙ୍କ ସହିତ ଯେମିତି ବ୍ୟବହାର କରାଗଲା, ତାପରେ ଆମେମାନେ କେବେ ବି ଏକାଠି ରହିପାରିବୁନି।
ଅପା, ଅନ୍ତତଃ ତମେ ଏମିତି କୁହନି। ଗୋଟେ ବୋହୂର କର୍ତ୍ତବ୍ୟ ଘର ଯୋଡ଼ିବା, ଭାଙ୍ଗିବା ନୁହଁ। ଅପା, ଯାହା ସବୁ ହେଇଯାଇଛି ସେସବୁ କଥା ବାରମ୍ବାର କହିଲେ ସମସ୍ୟାର ସମାଧାନ ହେଇଯିବନି, ବରଂ ଆମ ସମସ୍ତଙ୍କ ପାଇଁ ସମସ୍ୟା ବଢ଼ିଯିବ, ସମସ୍ତଙ୍କୁ କଷ୍ଟ ହବ, ବିଶେଷ କରି ଜେଜେମା।
ନିଦ ହେଲେ ହବ, ନହେଲେ ନାହିଁ। ନହେଲେ ଜୀବନ କେତେବେଳେ ଆସି ମୋଠୁ ଦସ୍ତଖତ କି ଟିପ ଚିହ୍ନ ନେଇଯିବ।
ନାଇଁ ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ମୁଁ ଥାଉ ଥାଉ ଆପଣଙ୍କର ଟିପ ଚିହ୍ନ କି ସିଗ୍ନେଚର ନେବା ଏତେ ବି ସହଜ ନୁହଁ।
ଦେଖୁଛ ତ ମା, ଦେଖୁଛ ତମ ନାତୁଣୀ ବୋହୂକୁ? ମା, ତମେ ନିଶ୍ଚିନ୍ତ ହେଇକି ରୁହ। ମଧୁ ଭଳିଆ ନାତୁଣୀ ବୋହୂ ତମେ ପାଇଛ ପରା, ଡରିବା କିଛି ଦରକାର।
ଭଗବାନ କରନ୍ତୁ ଏ ଘର ଭାଗ ନ ହଉ।
ଯେମିତି ବି ହଉ ପୁଣି ଥରେ ଭରଦ୍ୱାଜ ପରିବାରକୁ ମୋତେ ଏକାଠି କରିବାକୁ ପଡ଼ିବ। ଜଗାବାଇ, ଏଇ ଲଢ଼େଇ ଯେମିତି ମୁଁ ହାରି ନଯାଏ, ବାସ୍ ତତେ ଏତିକି ଦେଖିବାକୁ ହବ।
ଓହୋ ଭାଇ, ଭାଉଜ, ତମେ ଆମମାନଙ୍କ ସାମ୍ନାରେ ଝଗଡ଼ା ଲାଗୁଛ, ଏଇଟା କ'ଣ ଠିକ ହଉଛି? ଥରେ ଆମମାନଙ୍କ ମୁହଁ ଦେଖୁନା, ଦେଖୁନା ଭାଇ।
ମୁଁ ତ ସେଇ କଥା କହୁଛି ସାଇ, ତମେ ଦି ଭାଇ ଏମିତି ମୁହଁ ଫୁଲାଫୁଲି ହେଇକି ରହିବ, ସିଧା ସିଧା ଭାବରେ କଥା ହବନି, ଆମକୁ ବି ଭଲ ଲାଗୁନି। ଆଉ ପଦ୍ମଜା, ତମେ ଦି ଜଣ ଯାହା କରୁଛ ଆମ ସମସ୍ତଙ୍କୁ ବି ଭଲ ଲାଗୁନି।
ମୁଁ ଗୋଟେ କାମ କରୁଛି, ଅନ୍ତରାଙ୍କୁ ଫୋନ୍ କରି କହୁଛି ସେ ଭିଡ଼ିଓଟା ପ୍ରଶାନ୍ତଙ୍କ ମୋବାଇଲକୁ ପଠାଇଦେବେ। ଆମେ ତାଙ୍କ ଘରକୁ ଯିବା, ତାଙ୍କ ଘରେ ଯେଉଁ ବଡ଼ ସ୍କ୍ରିନ୍ ବାଲା ଟିଭିଟା ଅଛି ସେଇଥିରେ ଦେଖିବା, ଭଲ ଲାଗିବ।
ଏମିତି ହଠାତ୍ ତାଙ୍କ ଘରକୁ ଯିବାଟା କ'ଣ ସୁନ୍ଦର ହବ?
ଜମା ସୁନ୍ଦର ହବନି। ସିଏ ବି ତାଙ୍କ ବୋହୂକୁ ଦେଖିକି ଖୁସି ହେବେ ଆଉ ପ୍ରଶାନ୍ତ ବି ଦେଖିବେ।
ପଦ୍ମଜା, ପକୁଡ଼ିଟାକୁ ପ୍ୟାକ୍ କରିଦିଅ। ବାଟରେ ଯଦି ହବ ସେ ମାଟି ହାଣ୍ଡି ଚା ବି ପିଇକି ଯିବା, ସମୁଦ୍ରଙ୍କ ଘରେ ଯାଇକି ବସିକିରି ଖାଇବା, ମଜା କରିବା ସେଇଠି।
ତାହେଲେ ଠିକ୍ ଅଛି, ମୁଁ ଅନ୍ତରାଙ୍କୁ ଫୋନ୍ କରିଦେଉଛି, ସେ ଭିଡ଼ିଓଟା ପ୍ରଶାନ୍ତଙ୍କୁ ପଠାଇଦେବେ।
ଆରେ ପୂର୍ବୀ ପଲ୍ଲବୀ, ହେଲା ହେଲା।
ବହୁତ ଦିନ ପରେ ଦେଖି ମାଉସୀ ତମକୁ ବହୁତ ଖୁସି ଲାଗିଲା।
ହଁ ମାଉସୀ, ତମେ ଏତେ ଦିନ ଯାଏଁ କୋଉଠି ଥିଲ?
ଆଲୋ ମୁଁ ଯିବି କୁଆଡ଼େ? ହାଁ, ଏଣ୍ଡୁଅ ବୁଲି ବୁଲି ସେଇ ସିଜୁ ବୁଦାକୁ। ଆଲୋ ତମେ ମାନେ ସମସ୍ତେ ଗାଁ ଛାଡ଼ିକି ପଳେଇଗଲ, ଆଉ ମୁଁ ଏଠି କଣଟା କରିଥାନ୍ତି? ମୁଁ ବି ପଳେଇଗଲି। ତୋ ମା ଫୋନ କରିକି 2 ଦିନ ତଳେ କହିଥିଲା, ସେଇଥିପାଇଁ ମୁଁ ଚାଲି ଆସିଲି।
ହଉ, ବହୁତ ଭଲ କଲୁ ଶାନ୍ତି।
କିନ୍ତୁ ଗୀତା, ମୁଁ ଗୋଟେ କଥା ବୁଝିପାରୁନି। ଆମ ପ୍ରିୟା ବିଡିଓ ହେଲା ପରେ ତମେମାନେ ତ ଗାଁ ଛାଡ଼ିକି ପଳେଇଥିଲ, ତାପରେ ମୁଁ ଶୁଣିଥିଲି ପ୍ରିୟା ଆଉ ଗୋଟେ କୋଉ ପରୀକ୍ଷା ଦେଇ କଲେକ୍ଟର ବି ହେଇଯାଇଥିଲା। କିନ୍ତୁ ତମେମାନେ ପୁଣି ଥରେ ଏ ଗାଁକୁ ଫେରିବ, ହୋଟେଲ ଖୋଲିବ, ଏଇଟା ମୁଁ ଭାବିନଥିଲି। କିନ୍ତୁ ଗୀତା, ଏ ବିଷୟରେ ତ ତୁ ମୋତେ ଆଗରୁ କେବେ କହିନଥିଲୁ।
ବଂଶୁ ସ୍କୁଲରୁ ଫୋନ୍। ହ୍ୟାଲୋ।
ହ୍ୟାଲୋ, ବର୍ଷା ପାଇଁ ଆଜି ସ୍କୁଲ ଛୁଟି ହେଇଗଲା। ବଂଶିକା ତ ଆପଣଙ୍କ ଝିଅ, ଏ କଥା ମୁଁ ଜାଣିଛି। ଅଂଶିକା ବି ଆପଣଙ୍କ ଘରର ଝିଅ ନା?
ହଁ।
ଠିକ୍ ଅଛି, ସ୍କୁଲକୁ ଆସି ସେ ଦୁଇ ଜଣଙ୍କୁ ନେଇଯାଆନ୍ତୁ।
ଠିକ୍ ଅଛି। ମୋତେ ବି ଜଲ୍ଦି ରୋଷେଇ ସାରିକି ବଂଶୁର ସ୍କୁଲକୁ ଯିବାକୁ ହବ। ଆରେ ପ୍ରିୟା, ଭଲ ହେଲା ତମେ ଆସିଗଲ। ଏବେ ବଂଶୁର ସ୍କୁଲରୁ ଫୋନ୍ ଆସିଥିଲା, ବର୍ଷା ପାଇଁ ସେମାନଙ୍କର ସ୍କୁଲ ଜଲ୍ଦି ଛୁଟି ହେଇଯାଇଛି, ତେଣୁ ସେମାନଙ୍କୁ ସ୍କୁଲରୁ ଯାଇ ଆଣିବାକୁ ହବ।
ଠିକ୍ ଅଛି ଦିଦି, ତମେ ଜମା ବି ଚିନ୍ତା କରନି, ମୁଁ ଯାଇ ସେ ଦୁଇ ଜଣଙ୍କୁ ସ୍କୁଲରୁ ନେଇ ଆସିବି।
ଠିକ୍ ଅଛି।
ଜେଜେମା, ଖାଲି ମୁଁ ଏକା ନୁହଁ, ଏଜେ ବି ତ ଚାହୁଁଛନ୍ତି ସେ ମାନିନୀ ଏ ଘରେ ନ ରହୁ ବୋଲି।
ମାନିନୀକୁ ନେଇ ଅଭିର ଗୋଟେ ବହୁତ ବଡ଼ ଭୁଲ ଧାରଣା ହେଇଛି। ହେଲେ ତୁ ସେ ଭୁଲ ଧାରଣାକୁ ନ ବଦଳେଇ ମୋ ଅଭିର ଘର ଭାଙ୍ଗିବାକୁ ବସିଛୁ। ସାରା, ମୁଁ ଶେଷ ଥର ପାଇଁ ତତେ କହିଦଉଛି, ଯଦି ତୋ ମୁହଁରୁ କେବେ ମୁଁ ଓଲଟା ସିଧା କଥା ଶୁଣେ କି ମାନିନୀ ବିରୁଦ୍ଧରେ କୌଣସି କାମ କରିବାକୁ ଯାଉଛୁ ବୋଲି ମୁଁ ଶୁଣିବାକୁ ପାଏ, ତାହେଲେ ମାନିନୀ କ'ଣ କରିବ ନ କରିବ ସେ କଥା ମୁଁ ଜାଣିନି, ତା ଆଗରୁ ମୁଁ ତତେ ଏ ଘରୁ ବାହାର କରିଦେବି। ଆସୁକୁ କହିବି ତତେ ନେଇକି ସେ ତୋ ବାପ ଘରେ ଛାଡ଼ି ଦେଇ ଆସିବ। ତାପରେ ନା ଥିବ ବାଉଁଶ ନା ବାଜିବ ବଇଁଶୀ।
କ'ଣ ପାଇଁ କେଜାଣି, କିନ୍ତୁ ସିଏ ଚାହୁଁଛନ୍ତି ଯେ ଏ ଡିଲ୍ଟା ସେ କମ୍ପାନୀ ସହିତ ହଉ। ମୁଁ ଏଜେ ସାର୍ଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ଏଜେ ସାର୍ ମୋ କଥା ଶୁଣିଲେନି। ଯଦି ଆପଣ ଏଜେ ସାର୍ଙ୍କ ସହିତ କିଛି କଥା ହେଇପାରିବେ ତାହେଲେ ପ୍ଲିଜ୍ ଟିକେ ତାଙ୍କୁ ବୁଝାନ୍ତୁ। ଏବେ ବି ସମୟ ଅଛି, ଏ ଡିଲ୍ଟା ଏବେ ବି କ୍ୟାନସଲ୍ ହେଇପାରିବ।
ହଉ ତାହେଲେ ଜ୍ଞାନ ବାବୁ, ମୁଁ ଚେଷ୍ଟା କରିବି, କିନ୍ତୁ ମୋତେ କାହିଁ ଲାଗୁନି ଏ ଯେ ମୋ କଥା ଶୁଣିବେ ଆଉ ମୋର କିଛି କଥା ମାନିବେ। ଆପଣ ତ ସବୁ କଥା ଜାଣିଛନ୍ତି ନା।
ଆଜ୍ଞା ମ୍ୟାଡ଼ାମ୍, କିନ୍ତୁ ଏମିତି ବି ହେଇପାରେ ଆପଣଙ୍କ କଥାର ପ୍ରଭାବ ତାଙ୍କ ଉପରେ ପଡ଼ିପାରେ, ଆଉ ତାଙ୍କର ଏ ଭୁଲ ଡିସିସନ୍ଟା ସିଏ ଆଉ ଥରେ ଚିନ୍ତା କରିପାରନ୍ତି।
ହଉ ଠିକ୍ ଅଛି ଜ୍ଞାନ ବାବୁ, ମୁଁ ତାଙ୍କ ସହିତ କଥା ହେବି। ମୁଁ ରଖୁଛି।
ଆଜ୍ଞା ମ୍ୟାଡ଼ାମ୍।